ଜଉଗଡ଼ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ମହିଳା ସଶକ୍ତିକରଣକୁ କେନ୍ଦ୍ର କରି ଆୟୋଜିତ ହୋଇଥିଲା। Reliance Foundation, Gates Foundation, Mission Shakti ଏବଂ ଓଡ଼ିଶା ଜୀବିକା ମିଶନର ମିଳିତ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମ ବିକାଶ କ୍ଷେତ୍ରରେ ମହିଳାମାନଙ୍କ ସଶକ୍ତିକରଣ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ମହିଳାମାନେ ଘର ଓ ପରିବାରର ମେରୁଦଣ୍ଡ ସଦୃଶ୍ୟ। ସେମାନଙ୍କ ବିକାଶ ହିଁ ରାଜ୍ୟ ଓ ଦେଶର ବିକାଶ ସମ୍ଭବ ହୋଇପାରିବ। ରାଜ୍ୟ ଓ କେନ୍ଦ୍ର ସରକାର ମହିଳାଙ୍କ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଘରେ ଘରେ ଲକ୍ଷପତି ଦିଦି ସୃଷ୍ଟି କରିବା ଏକ ପ୍ରମୁଖ ଲକ୍ଷ୍ୟ। ଏହି ଅବସରରେ ଗଞ୍ଜାମ ଜିଲ୍ଲାରେ ମହିଳା ସଶକ୍ତିକରଣ ପାଇଁ ସମ୍ପୂର୍ଣ୍ଣ ଶ୍ରୀ ନାମକ ଏକ ନୂତନ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଏହା ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। ଗ୍ରାମ ବିକାଶର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲିବିଟି ଜନସନ ଗ୍ରାମ କମିଟି ସଦସ୍ୟ ଓ ମହିଳା ଉଦ୍ୟୋଗୀମାନଙ୍କ ଅନୁଭୂତି ଶୁଣିଥିଲେ। ସେମାନେ ଗ୍ରାମ ବିକାଶ କ୍ଷେତ୍ରରେ ନିଜର ଭୂମିକା ଉପରେ ଆଲୋକପାତ କରିଥିଲେ।
ଆଜି ମହିଳା ସଶକ୍ତିକରଣକୁ ନେଇକି ଗୋଟେ କନଭର୍ଜେନ୍ସ ମିଟିଂ ଗ୍ରାମ ବିକାଶ ତରଫରୁ ଆୟୋଜନ କରାଯାଇଛି, ଯୋଉଥିରେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟସର ଯାହା ଫ୍ଲାଗସିପ୍ ସ୍କିମ୍ସ ଅଛି, ସେ ସବୁ କନଭର୍ଜେନ୍ସ ମୋଡରେ କେମିତି ଆମେ ଗ୍ରାମାଞ୍ଚଳରେ ଥିବା ପ୍ରତିଟି ଘରକୁ ପହଞ୍ଚାଇ ପାରିବା, ସେଇ ଉଦ୍ଦେଶ୍ୟରେ ଆଜିର କନଭର୍ଜେନ୍ସ ମିଟିଂ ଥିଲା। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ନୂଆ ଇନିସିଏଟିଭ ଆମେ ଆରମ୍ଭ କରିବାକୁ ଯାଉଛେ, ଯୋଉଟା ସମ୍ପୂର୍ଣ୍ଣ ଶ୍ରୀ ନାଁ ଦିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତିକି ଲାଇନ ଡିପାର୍ଟମେଣ୍ଟସର ସ୍କିମ୍ସ ଅଛି, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହଉ ବା ପୋଲଟ୍ରି ପ୍ରୋଭାଇଡ କରିବାର ଯୋଉ ଯୋଜନା ଅଛି, ଗୋଟ୍ରି ଫାର୍ମିଂ ପାଇଁ ଅଛି, ହର୍ଟିକଲଚର ବିଭିନ୍ନ ସ୍କିମ୍ସ ଅଛି, ଏସବୁ କେମିତି ଆମ ସୁଭଦ୍ରା ଶକ୍ତି ଏବଂ ଓଏଲଏମ୍ କନଭର୍ଜେନ୍ସରେ ଏବଂ ଓରମାସ ମାର୍କେଟିଂ ସପୋର୍ଟରେ କେମିତି ଆମେ ମହିଳା ସଶକ୍ତିକରଣ କରିପାରିବା ଏବଂ ପ୍ରତିଟି ଘରେ କେମିତି ଆମେ ଲଖପତି ଦିଦି ସୃଷ୍ଟି କରିପାରିବା, ସେହି ଉଦ୍ଦେଶ୍ୟରେ ଆମେ ଆଗକୁ ବଢିବାକୁ ଯାଉଛେ। ତାର ମଧ୍ୟ ଆମର ଗୋଟେ ଡିଟେଲ SOP ବାହାରିବ ଏବଂ ତାକୁ ଟେକ୍ନୋଲୋଜି ୟୁଜ କରିକି ମଧ୍ୟ ଟ୍ରାକିଂ କରାଯିବ। ଗୋଟେ ଅନଲାଇନ ପ୍ରକ୍ରିୟା ମଧ୍ୟ ରହିବ। ଯିଏ ବି ଚାହିଁଲେ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ ଆମ ଟିମ୍ ତାଙ୍କ ପାଖକୁ ପହଞ୍ଚିକି ବିଭିନ୍ନ ଯୋଜନାର ସହଯୋଗ ତାଙ୍କ ଘର ପାଖରେ ଦେଇକି ଆସିବେ। ତାର ମଧ୍ୟ ଡିଟେଲ SOP ବାହାରିବ। ଆମେ ଆଜି ସେ ବାବଦକୁ ମଧ୍ୟ ଆଉ ଗୋଟେ କନଭର୍ଜେନ୍ସ ମିଟିଂ କଲେକ୍ଟରେଟରେ ରଖିଛୁ। ଏବଂ ଯେତିକି ଯୋଜନା ଗୁଡାକ ଅଛି, ଯେମିତି ଆମ ଗ୍ରାମାଞ୍ଚଳରେ ଥିବା ଘରେ ଥିବା ଲୋକମାନଙ୍କର ଆର୍ଥିକ ଉନ୍ନତି ହେବ ଏବଂ ତାଙ୍କର ଜୀବନ ଜୀବିକା କେମିତି ଆଗକୁ ବଢିବ, ସେହି ଉଦ୍ଦେଶ୍ୟରେ ଆମେ ଆଗକୁ ବଢିବୁ।
ଏହି ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସେମାନେ ନିଜ ନିଜ ବିଭାଗର ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଗ୍ରାମ ବିକାଶର ଜିଲ୍ଲା ପ୍ରବନ୍ଧକ ଦିବାକର ଚୌଧୁରୀ ଗ୍ରାମ ବିକାଶ କାର୍ଯ୍ୟରେ ବିସ୍ତୃତ ବିବରଣୀ ଉପସ୍ଥାପନା କରିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।